ବର୍ତ୍ତମାନର ଯାହା ରହିଛି ସବୁଠାରୁ ବଡ଼ ଖବର, ଯାହାକି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ହାତୀବାରି ଗ୍ରାମ ନିକଟ ହୁଡ଼ିସାହି ନିକଟରେ ଏକ ବାଇକ୍ ଭାରସାମ୍ୟ ହରାଇ ଦେଓ କେନାଲରେ ଖସି ପଡ଼ିବାରୁ କେନାଲ ପାଣିରେ ବୁଡ଼ି ଜଣେ ମୃତ ଘଟିଥିବା ବେଳେ ଅନ୍ୟ ଦୁଇ ନିଖୋଜ ଥିଲେ। ତେବେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ, ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏହି ଦୁଃଖଦୀୟ ଘଟଣାରେ 3 ଜଣ ମୃତ୍ୟୁ ଘଟିଥିବା ବେଳେ ଜଣେ ସୁରକ୍ଷିତ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ତେବେ ସୂଚନା କି ଗୋଟିଏ ବାଇକ୍ରେ 4 ଜଣ ବସି ହାତୀବାରିଠାରେ ସ୍ପୋର୍ଟସ ଦେଖିବାକୁ ଆସି ନିଜ ଘରକୁ ଫେରୁଥିବା ବେଳେ ଏପରି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ମୃତ 3 ଜଣଙ୍କୁ କରଞ୍ଜିଆ ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ଅଣାଯାଇଥିବା ଦେଖିବାକୁ ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦୂରକଥା।